ପିଲାମାନେ, ଶିକ୍ଷାର ବିକାଶ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଜି ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟରେ କ'ଣ ଦେଇଛି? ପ୍ରତି ଧାଡ଼ିରେ ଥିବା ସଂଖ୍ୟା ଦୁଇଟି ମଧ୍ୟରୁ ବଡ଼ ସଂଖ୍ୟା ଚାରିପଟେ ଗୋଲ ବୁଲା। ମୁଁ ତୁମମାନଙ୍କୁ ପିଲାମାନେ କହି ରଖୁଛି, ଯଦି ସଂଖ୍ୟାଟି ତିନି ଅଙ୍କ ବିଶିଷ୍ଟ, ତିନୋଟି ଅଙ୍କ ବିଶିଷ୍ଟ ଯଦି ଅଛି, ତେବେ ଆମେ ଶତକ ଘର, ଏଇ ଶତକ ଘର ଅଙ୍କକୁ ଦେଖିକି ହିଁ ସାନ ବଡ଼ ଚିହ୍ନିବା। ଯଦି ଶତକ ଘର ଅଙ୍କ ସମାନ ଅଛି, ତେବେ ଆମେ ଦଶକ ଘର କତିକି ଯିବା। ଯଦି ଦଶକ ଘର ଅଙ୍କ ସମାନ ଅଛି, ତେବେ ଆମେ ଏକକ ଘର ଦେଖିକି ସାନ ବଡ଼ ନିର୍ଣ୍ଣୟ କରିବା। ଯଦି ତିନୋଟି ଯାକ ସଂଖ୍ୟା ପରସ୍ପର ସମାନ ଅଛି, ତେବେ ଆମେ ମଝିରେ ସାନ ବଡ଼ ଚିହ୍ନ ନ ଦେଇ ସମାନ ଚିହ୍ନ ଦେବା। ଚାଲ ଆମେ ଆରମ୍ଭ କରିବା। ମୁଁ ତୁମମାନଙ୍କୁ ଏ ପ୍ରଶ୍ନାବଳୀଟି କରିକି ଦେଖାଉଛି। ଦେଖ, ଏଠି 352 ଅଛି, ଏକ ଦଶ ଶହ, ଏଠି ଏକ ଦଶ ଶହ, ଏଠି 486 ଅଛି। ତାହେଲେ ଏଠି ଶତକ ଘରେ ତିନି, ଏଠି ହେଉଛି ଶତକ ଘରେ ଚାରି। ସିଏ ଆମକୁ ବଡ଼ ସଂଖ୍ୟା କହିଛି, ତ ଆରି ଚାରିପଟେ ଗୋଲ ବୁଲେଇବା। ଚାଲ ମୁଁ ତୁମମାନଙ୍କୁ କରିକି ଦେଖାଉଛି। ଦେଖ ପିଲାମାନେ, ମୋର ଏକ ନମ୍ବରଟି ସରିଯାଇଛି। ଚାଲ ଦୁଇ ନମ୍ବରଟି କରିବା। ଦୁଇ ନମ୍ବରଟି କହୁଛି, ତଳେ ଦୁଇଟି ସଂଖ୍ୟା ମଧ୍ୟରେ ସାନ ବା ବଡ଼ ଚିହ୍ନ ଦିଅ। ମୁଁ ତୁମମାନଙ୍କୁ କହିଛି, ମୁନ ଯୁଆଡ଼େ ସାନ ସିଆଡ଼େ। ଚାଲ ମୁଁ ତୁମମାନଙ୍କୁ କରିକି ଦେଖାଉଛି। ଏଠି 274, 111 ଭିତରେ ଶତକ ଘରେ ଏଠି ଏକ ଅଛି, ଏଠି ଶତକ ଘରେ ଦୁଇ ଅଛି, ଏଇ ସାନ। ଚାଲ ସେଇ ହିସାବରେ ମୁଁ କରିକି ଫଟାଫଟ ଦେଖାଉଛି। ଦେଖ ପିଲାମାନେ, ଆରି ଭିତରେ ମୋର ପ୍ରଶ୍ନାବଳୀଟି ସରିଯାଇଛି। ମୁଁ ଆଶା କରୁଛି ତୁମେମାନେ ଏଇ 48 ପେଜ୍ର ପ୍ରଶ୍ନାବଳୀଟି ବୁଝିପାରିଥିବ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କର, ସେୟାର କର, ଚ୍ୟାନେଲଟି ସବସ୍କ୍ରାଇବ୍ କର। ରହିଲି ପିଲାମାନେ, ଜୟ ଜଗନ୍ନାଥ।